ଆଜି ଟିକେ ଭାଇ ଲାଭରା ହାଟ ଆସିଛି, ଆଉ ଲାଭରା ହାଟରେ କେମିତି କିସ ମାର୍କେଟିଂ ହେଉଛି ଟିକେ ଦେଖିବା। ଏଇପଟେ ସବୁ ଲୋକମାନେ ରହିଛନ୍ତି। ଏ ଯେଉଁ ପଛକୁ ଲୋକ, ଏଇ ଯେଉଁ ପଛ ହାଟଟା ଦେଖାଉଛି ହାଣ୍ଡିଆ ଭାଟି। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ବିକ୍ରି ବଟା ହେଉଛି। ତାପରେ ଗୋଟେ ଜାଗା ଦେଖିବା, ଏଠି ଘୁଷୁରି ମାଂସ କେତେ ଲେଖା ରେଟ୍ ଦେଖିବା, ପଚାରିବା।
260। 130।
କେତେ ଲେଖା କିଲୋ ଘୁଷୁରି ମାଂସ?
30। ପଇସା ବିନା ପଇସା ଡୁବଲି ଦୋକାନ ବାଲା।
ᱪᱮᱫ ᱮᱢ ᱦᱟᱛᱟᱣ ᱠᱮᱜᱼᱟ?
ᱦᱳᱭ᱾
ତାପରେ ଏଇପଟେ ସବୁ ମାଛ ଦୋକାନୀ ରହିଛି। ଦେଖନ୍ତୁ ମାଛ ଦୋକାନୀ, ଏଇ ଲାଇନଟା ସବୁ ମାଛ ଦୋକାନୀ ରହିଛି। ଏଇଠି ସବୁ ବ୍ରଏଲର ଦୋକାନୀ ରହିଛି। ବ୍ରଏଲର ମାଂସ ଏଇ ଲାଇନ କଟା ହେଉଛି। ତାପରେ ଆଗକୁ ବଢ଼ିଆ ବଢ଼ିଆ ଦୋକାନ ଦେଖିବା। ଏଇଠି ସବୁ ଶୁଖୁଆ ବେପାର କରୁଛି। ଶୁଖୁଆ ଦୋକାନ ଦେଖନ୍ତୁ, ଶୁଖୁଆ ଦୋକାନ। ଏଇଠି ସବୁ ଶୁଖୁଆ ଦୋକାନୀ ରହୁଛି। ଏଇପଟେ ସବୁ ଶୁଖୁଆ ଦୋକାନ ରହିଛି। ଆଉ ଦେଖିବା ଏଇପଟେ ଦେଖନ୍ତୁ ଶୁଖୁଆ ଦୋକାନ ରହିଛି। ଏପଟେ ଦେଖିବା ଶୁଖୁଆ ଲାଇନଟା ବୁଲିବା ଟିକେ। କ'ଣ କ'ଣ ସବୁ ଦୋକାନ, ପରିବା ଦୋକାନ ଆଡ଼େ ଟିକେ ବୁଲିବା। ଏଇପଟେ ସବୁ ପରିବା ଦୋକାନୀ ରହିଛି। ଦେଖନ୍ତୁ ସବୁ ଧଣିଆ, ସାବୁନ ଫାବୁନ ବିକ୍ରି କରାହଉଛି ଏଇଠି। ଏଠି ବିଲାତି ବିକ୍ରି କରାହଉଛି। ତାପରେ ଏଇ ଲାଇନକୁ ଯିବା, ଆଉ ଗୋଟେ ଲାଇନ ଯିବା। ଏଠି ସବୁ ଜହ୍ନି ବିକ୍ରି କରାହଉଛି। 30 ଟଙ୍କାରେ ମଟର ଏଠି ଡାକୁଛନ୍ତି। କଦଳୀ କେତେ ଲେଖାଏଁ? ଚାରିଟା କେତେ? ରୋ ରୋ ଅଛି ନା? ଚାରିଟା 20। ଆଉ ଟମାଟୋ କିଲୋ 10 ଟଙ୍କା।
10 ଟଙ୍କା, 10 ଟଙ୍କା।
ହଉ ଦେଖିବା ଅଛ।
ଅଛି, ଯାଇନି ଆମେ, ଆସ ବେଗା।
ହଁ।
ଶୀଘ୍ର ଆସ ପଳେଇବା।
ହଁ, ବିଲାତି 10 ଟଙ୍କା ଲେଖାଏଁ। ଏଠି ପରେ ଆସିକି ନେଇଯିବା, ଦେଖିବା। ଏଠି କଦଳୀ ମଜା କେତେ ଲେଖାଏଁ? ଆଉ ଇଏ ଭାଗ କଦଳୀ ଭାଗ, ତରକାରୀ କଦଳୀ ଭାଗ 10। ଦୁଇଟା ନେନେ 20। ଓ ହଁ, ହଉ, ମୁଁ ଆସିବା, ଆଉ 5 ମିନିଟ୍ ପରେ ଆସିବା। ଏଠି ସବୁ କଦଳୀ ଭାଗ ବଢ଼ିଆ ବଢ଼ିଆ ଶସ୍ତାରେ ରହିଛି। ଦେଖିବା ଆଗକୁ ଯିବା, ଆଉ କ'ଣ କ'ଣ ରହିଛି। ଫୁଲ ବନ୍ଧାକୋବି କେତେ ଲେଖା ବନ୍ଧାକୋବି?
ଦୁଇଟା 30।
ଗୋଟେ କେତେ ଗୋଟେ?
ଗୋଟେ 15 ଟଙ୍କା। ଆଉ
ଏଠି ସବୁ ବନ୍ଧାକୋବି ଗୋଟେ 15 ଟଙ୍କା ଲେଖାଏଁ ଆଉ 10 ଟଙ୍କା ଲେଖାଏଁ କହୁଥିଲେ, ସେ ରାଜି ହେଉନାହାନ୍ତି। ଟମାଟୋ କେତେ ଲେଖାଏଁ ଆଜ୍ଞା? ଓ, କିଲୋ 10 ତାହେଲେ। ଦେଖନ୍ତୁ, ଏଠି ପିଆଜ ଭାଗ କେତେ ବଢ଼ିଆ ରହିଛି। ପିଆଜ ଭାଗଟା, ପିଆଜ ଭାଗ, ଏଠି ରସୁଣ ଭାଗ, ଏଠି ଲଙ୍କା ଭାଗ ରହିଛି। କେତେ ଲେଖା ଭାଗ? କେତେ ଲେଖାଏଁ? କେତେଟା ଭାଗ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଲଙ୍କା ଭାଗ, ଏଇଟା ରସୁଣ ଭାଗ, ଧଳା ଦେଖାଯାଉଛି। ଏଇଟା ପିଆଜ ଭାଗ, ସବୁ 10 10 ଲେଖାଏଁ। ଏଇଟା ଅଦା ଭାଗ ବଢ଼ିଆ ହେଇଛି। ସବୁ ଦୁକ୍ତା ରହିଛି, କଳା କଳା ଦେଖାଯାଉଛି। ତାପରେ ଏଇପଟେ ସବୁ ମାର୍କେଟିଂ ଲାଗିଛି, ପଛପଟେ ସାଇକେଲ ଗୁଡ଼ା ରହିଛି। ଦେଖନ୍ତୁ, ମାର୍କେଟିଂ ତ ବୁଲିଲେ, ଆପଣମାନଙ୍କୁ କିଛି ଦେଖେଇଲେ। ଆଉ ଯଦି ଭିଡ଼ିଓଟି ଭଲ ହେଇଥିବା, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଆହୁରି ମଧ୍ୟ ଆଗକୁ ଭଲ ଭଲ ଭିଡ଼ିଓ ଆମେ ଦେଖେଇ ପାରିବା। ଜୟ ଜଗନ୍ନାଥ। ତାଙ୍କ ପାଖରେ ବି ସେଇ ବିଲାତିଟା କିଣିଲେ। ଆଉ ଦେଖିବା ଏଇଟା କେମିତି।
10 ଟଙ୍କା, 10 ଟଙ୍କା।
ଏଇ ଭାଗଟା ଆମେ ବିଲାତି କିଣିଲେ 10 ଟଙ୍କା। ଏଇଟା ପୁରା 2 କିଲୋ କାନ୍ତର ବିଲାତି ରହିଛି ଆଉ 10 ଟଙ୍କା ଭାଗ। ଏଇ ଦୁଇଟା ପଲିଥିନରେ ଭର୍ତ୍ତି କରିଦେଲେ ଭାଇନା। ଦୁଇଟା ପଲିଥିନରେ 10 ଟଙ୍କା ଭର୍ତ୍ତି କରୁଛନ୍ତି। ଦୁଇଟା ପଲିଥିନରେ ଭର୍ତ୍ତି କରିଦେଲେ। ଏଇ ହାଟର ଟିକେ ଶସ୍ତା ଅଛି। ଦେଖନ୍ତୁ, ଏଇ ଦୁଇଟା ବିଲାତି, ଏଇଟା ଗୋଟେ ଭାଗ, ଏଇଟା ଭାଗ, ଦୁଇଟା ଭାଗ ଆମକୁ ଦେଇଦେଲେ 10 ଟଙ୍କାର। ମିନିମମ୍ 2 କିଲୋ କାନ୍ତର, 2.5 କିଲୋ କାନ୍ତର ହବ।